ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଜି ସାନବି ଓଡ଼ିଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଟା ଦେଖନ୍ତୁ ସକାଳ ଟାଇମ୍, ସକାଳୁ ସକାଳୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଏଠି ସକାଳୁ ଝିଅ ଉଠିକି ତାର ଖେଳୁଛି, କାହିଁକିନା ତାଙ୍କ ଘର ପାଖରେ ଗୋଟେ ତାର ମାନେ ସାଙ୍ଗ ମିଳିଯାଇଛି। ସେଥିଲାଗି ସିଏ ଟୋଟାଲ୍ ତା ସହିତ ପୁରା ଦିନମାନ ଖେଳିବାରେ ପୁରା ବିଜି। ଯେଉଁ 2-3 ଦିନ ରହିଲୁ ଟୋଟାଲ୍ ତା ସହିତ ସେ ପୁରା ମାନେ ଏମିତି ବୁଲାବୁଲି ତ କରୁ, ଯେଉଁ ଟାଇମ୍ ଟିକେ ଘରେ ରହୁ ତାରି ସହିତ ସେ ସ୍ପେଣ୍ଡ କରେ ଆଉ ଖେଳେ। ଆଉ ସିଏ ଏଠି ତା ସହିତ ଦେଖ ଖେଳୁଛି। ଆଉ ମାନେ ସେ ଆମ ନଣନ୍ଦ ଯେଉଁଠି ରହୁଛନ୍ତି ତାଙ୍କ ଘର ପାଖାପାଖି ସେପଟ ସାଇଡ଼୍ରେ ତାଙ୍କ ଘର। ଆଉ ସିଏ ମାନେ ଏଇ ଝିଅ ଆସିଲା ପରଠାରୁ ସିଏ ବି ଛୁଆଟା ଯାଉନି। ଏଠି ଦେଖନ୍ତୁ ସକାଳୁ ଛଣାଛଣି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ମାନେ କାନ ମୋଡ଼ି ହେଉଛି, ପୁର ଦେଇକି ଯେଉଁ ମାନେ ଅଟାରେ ଯେଉଁଟା ହୁଏ ସେଇଟା ହେଉଛି। ସକାଳୁ ବରା ବି ଛଣା ହେବ। ସକାଳୁ ଖାଇବା ପିଇବାରେ ସବୁ ଟୋଟାଲ କାମରେ ସମସ୍ତେ ବ୍ୟସ୍ତ। ଆଗେ ତ ଖାଇବା ପିଇବା କରିଦେଇକି ତାପରେ ଭାବିଲୁ ବୁଲାବୁଲି ପାଇଁ ବାହାରି ଯିବୁ। ଆଉ ଆଜିର ଯେଉଁ ଭିଡ଼ିଓଟା ମୁଁ ଏକାଥରେ ଫୁଲ୍ ଡେର କାଲିର କରିଦେଇଥିଲି, କିନ୍ତୁ ମାନେ ଅଧା ଅଧା କରିକି ଛାଡ଼ୁଛି, କାହିଁକିନା ବହୁତ ଲମ୍ବା ହେଇଯିବ ସେଥିଲାଗି। ଏଠି ଦେଖନ୍ତୁ କାକରା ହେଇଗଲାଣି। ସେମାନେ ଦିଦି ସେମାନେ ସିଏ ଗଢ଼ି ଦେଉଛନ୍ତି, ମୁଁ ଛାଣି ଦେଉଥିଲି। ଆଉ ଏଇ ଯେଉଁ ଆମର କାକରାଟା ଛଣା ହେଉଛି ସେଇଟା ତ ଆପଣମାନଙ୍କୁ ଜଣାଥିବ। ଆଉ ଯଦି ବି କିଏ ବି ଜାଣିନଥିବେ ମୋତେ ପକ୍କା କମେଣ୍ଟ ସେକ୍ସନରେ ଲେଖିକି ଜଣେଇଲେ ମୁଁ କେବେ ଏ ରେସିପିଟା ପ୍ରପର୍ ଆପଣମାନଙ୍କ ସହିତ ସେୟାର କରିବି। ମାନେ କିଛି ନାହିଁ, ଆମର ଯେଉଁ ନଡ଼ିଆ କୋରା ଆଉ ଛେନା ଗୁଡ଼ର ଆଗେ ଗୋଟେ ପୁର ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ ଅଟାକୁ ଚକୁଡ଼ି ଦେଇଥିଲୁ। ଅଟା ଚକୁଡ଼ିକି ଯେମିତି ଆମର ରୁଟି ବେଲା ହୁଏ ସେମିତି ଟିକେ ପୁରୀ ସାଇଜ୍ର ଛୋଟ ଛୋଟ ବେଲି ଦେଇକି ତା ମଝିରେ ପୁରଟାକୁ ଦେଇ ଦେଇକି ତାକୁ ଦୁଇ ସାଇଡ଼ରୁ ବନ୍ଦ କରିଦେଇକି ଏମିତି ଦେଖ ମାନେ ଗଢ଼ିଦେବା। ଆଉ କିଛି ନାହିଁ, ଆ ଦେହରେ ପୁରା ସିମ୍ପଲ୍ ସା। ଏଠି ଦେଖନ୍ତୁ ଅଧା ଆମର ଛଣା ହେଇଗଲାଣି। ଏଇଟା ଛାଣିବା ପରେ ତାପରେ ଯାଇକି ବରା ଛଣା ହେବ।
ହବନି ଫୁଟା।
ଆଉ ଏଠି ଦେଖ ପକେଇ ସାରିଲାଣି, ତାପରେ ପଲଟେଇ ଦେଉଛନ୍ତି ଦୁଇ ସାଇଡ଼କୁ ଭଲସେ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ପଲଟେଇ ଦେଉଛନ୍ତି। ବରା ରେସିପି ତ ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଛି। ଆଉ ଦୁଇ ସାଇଡ଼୍ରେ ଟିକେ ପଲଟେଇ ସାରିଲା ପରେ ତାପରେ ଟିକେ ଛାଡ଼ିଦେବା, ଟିକେ ଭିତରୁ ସିଝିବାକୁ ବରାଟାକୁ ଭଲସେ, ତାପରେ ବରାଟାକୁ ଛାଣିଦେବା। ଏଠି ଦେଖନ୍ତୁ ଆମର ବରା ଦେଖ ହେଇଗଲାଣି, ଏବେ ଟିକେ ଛାଣି ଦେଉଛୁ ଆମେ। ତାପରେ ଦେଖ ବାକି ତକ ଯାହା ବି ଅଛି ତାକୁ ସେମିତି ସେମ୍ ୱେରେ ଛାଣି ଦେଉଛୁ। ଏଠି ଦେଖନ୍ତୁ ଆମର ଛଣାଛଣି ସରିଗଲାଣି। ଏବେ ଟିକେ ଖାଇବା ପିଇବା ହେବ, ତାପରେ ଯାଇକି ବୁଲାବୁଲି କରିବାକୁ ବାହାରିବୁ। ଆଉ ସବୁ ଟୋଟାଲ୍ ଆଜି ଫ୍ୟାମିଲି ସବୁ ମିଶିକି ଯିବୁ। ଏବେ ଟାଇମ୍ ହେଇଗଲାଣି ଦେଖ 3ଟା ପରେ ହେଇଗଲାଣି। 3ଟାରେ ଆମେ ଟୋଟାଲି ସମସ୍ତେ ଘରୁ ବାହାରୁଛୁ, ମାନେ ସବୁ ମିଶିକି ଟିକେ ବୁଲିବାକୁ ଗଲେ ଟିକେ ଭଲ ଲାଗେ। ଆଉ ସବୁ ମିଶିକି ଯାଉଛୁ। ଆଉ ଏବେ ଟିକେ ଯାଉଛୁ ଏପଟ ସମୁଦ୍ର ଅଲଗା ସାଇଡ଼୍ର ଯେଉଁ ସମୁଦ୍ର, ଏଠି ଯେଉଁଠି ବେଶୀ ମାନେ ଟୁରିଷ୍ଟ ମାନେ ଆସନ୍ତି ଆଉ ବହୁତ ଭଲ ଲାଗେ, ଦୋକାନ ବଜାର ବି ବହୁତ ଥାଏ, ସେଇଠିକି ଯାଉଛୁ। ଆଉ ଦେଖନ୍ତୁ ପୁରୀ ଟୋଟାଲ୍ ଚେଞ୍ଜ ହେଇଯାଇଛି, ଆଉ ରାସ୍ତାଘାଟ ବି ଜଣା ବି ପଡ଼ୁନି, ବହୁତ ମାନେ ଓସାର ହେଇଯାଇଛି। ଆଉ ଦେଖ ମଝିରେ ଏମିତି ସବୁ ଲାଗିଯାଇଛି ପୁରା ସମୁଦ୍ର ପର୍ଯ୍ୟନ୍ତ, ଦୁଇ ସାଇଡ଼୍ରେ ଏମିତି ହେଇଯାଇଛି ରାସ୍ତା, ବଢ଼ିଆ ହେଇଛି, ମାନେ ବହୁତ ଚେଞ୍ଜ ହେଇଯାଇଛି। ଆଉ ମାନେ ଗୋଲ୍ଡେନ୍ ବିଚ୍ରେ କ'ଣ ମାନେ ଲିମିଟେଡ଼୍ ଲୋକ ଯାହା ବି ଯିଏ ସବୁ ଟିକେଟ୍ କରି ଯାଉଛନ୍ତି ସେମିତି, କିନ୍ତୁ ଏପଟ ସାଇଡ଼୍ରେ ସମୁଦ୍ର ବହୁତ ଲୋକ, ଦୋକାନ ବଜାର ବହୁତ ଥାଏ, ବହୁତ ଭଲ ଲାଗେ ବି ମାନେ ବୁଲିବାକୁ। ଆଉ ସେଥିଲାଗି ଆମେ ସେଠିକି ଯାଇଥିଲୁ, ଆମେ ଦୁଇ ଜଣ ଝିଅକୁ ନେଇକି ଯାଇଥିଲୁ, କିନ୍ତୁ ଏଠି ସବୁ ହୋଲ୍ ଫ୍ୟାମିଲି ସବୁ ସମସ୍ତେ ଆସିଲୁ ବାହାରିକି। ତାପରେ ଏମିତି ସମୁଦ୍ର କୂଳରେ ଖାଲି ଟିକେ ବୁଲାବୁଲି କରିକି ସେମାନେ ପଳେଇବେ, ତାପରେ ଆମେ ଯିବୁ ଟିକେ ମାର୍କେଟିଂ କରିବାର ଅଛି, ମାର୍କେଟିଂ କରିବୁ, ତାପରେ ଯାଇକି ବଡ଼ଦାଣ୍ଡକୁ ଯିବୁ। ଆଉ ସେଠିକୁ ଯାଇନୁ। ଏଠି ଦେଖନ୍ତୁ ଆସିଗଲାଣି, ମାନେ ସି ବିଚ୍ ଆମେ ପାଖାପାଖି ଆସିଗଲୁଣୁ। ଆଉ ସି ବିଚ୍ କାଲି ତ ଆପଣମାନଙ୍କ ସହିତ ସେଇ ସେୟାର କରିଥିଲି, ଆଜି କ'ଣ ଭାବିଲି ସେୟାର କରିମି, ସେମିତି ଟିକେ ଟିକେ ଖାଲି ଦେଖେଇ ଦେଉଛି।
ଏଠି ଦେଖନ୍ତୁ, ଆସିକି ଟିକେ କମ୍ ସମୟ ରହିଲୁ, ବେଶୀ ସମୟ ରହିଲୁନୁ, କାହିଁକିନା ଆମେ 3ଟା ବେଳେ ବାହାରିଥିଲୁ ନା। ସେଠି ମାନେ ଶୀତ ଦିନ ବହୁତ ଥଣ୍ଡା ଲାଗୁଛି, ମାନେ ଟୋଟାଲି ମାନେ ବସି ହେଉନି, ଏତେ ହାୱା ଦେଉଛି, ବହୁତ ଥଣ୍ଡା ଲାଗୁଛି। ଆଉ ସେଠି ସେପଟ ସାଇଡ଼କୁ ଯାଇଥିଲୁ ଯେଉଁ ଗୋଲ୍ଡେନ୍ ବିଚ୍, କ'ଣ ଆମେ ଖରାବେଳଟା ଯାଇଥିଲୁ, ମାନେ 10ଟା ଖଣ୍ଡ ବେଳେ ଏତେ ହାୱା ନଥିଲା, କିନ୍ତୁ ଏ ଶୀତ ଦିନ ଟୋଟାଲି ଆଉ 5ଟା ହେଲା ବେଳକୁ ଟୋଟାଲି ବସି ହେଉନି, ବହୁତ ଥଣ୍ଡା ଲାଗୁଛି। ଆଉ ଝିଅକୁ ବି ଥଣ୍ଡା ଏମିତି ପୁରା ଜୋର ବି ଧରି ଦେଇଛି, ସେଥିଲାଗି ଆମେ ଜଲ୍ଦି ସେଠୁ ରିଟର୍ଣ୍ଣ କରିଗଲୁ। ଏଠି ସବୁ ମିଶିକି ଦେଖ, ମାନେ ସବୁ କଥାବାର୍ତ୍ତା ଗପସପ ଟିକେ ହେଉଥିଲା। ଆଉ ଟିକେ ଭାବୁଥିଲୁ ବସିବୁ ବୋଲି ଅଧଘଣ୍ଟେ ଘଣ୍ଟେ, କିନ୍ତୁ ମାନେ ବହୁତ ଥଣ୍ଡା ହାୱା ଦେଉଥିଲା, ଏତେ ଥଣ୍ଡା ହାୱା ଦେଉଥିଲା, ଟୋଟାଲ୍ ବସି ହେଲାନି। ତାପରେ ଦେଖ, ରିଟର୍ଣ୍ଣ କରି ଆସୁଛୁ। ତାପରେ ସେମାନଙ୍କୁ ଘରେ ଛାଡ଼ିକି ତାପରେ ଯାଇକି ଆମେ ଟିକେ ମାର୍କେଟିଂ କରିବୁ ଆଉ ଦାଣ୍ଡକୁ ଯିବୁ। ଆପଣମାନେ ବି ଆଗକୁ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ଆଉ କ'ଣ ମାର୍କେଟିଂ ବଗେରା କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ନ୍ୟୁ ଇୟର୍ ପାଇଁ ଲୋକ ବାକ ଆସିବା ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଖାଲି ଟିକେ ଠାକୁର ଦର୍ଶନ ହେଇପାରୁନି, ନହେଲେ ବୁଲାବୁଲି ଲୋକଙ୍କର ମାନେ ବୁଲାବୁଲି ସବୁ କଲେଣି। ଆଉ ସମୁଦ୍ର କୂଳ ସାଇଡ଼୍ରେ ତ ପୁରା ଏବେଠାରୁ ପୁରା ଭିଡ଼ ହେଇଗଲାଣି। ଏପଟ ସାଇଡ଼୍ରେ, ସମୁଦ୍ର ସାଇଡ଼୍ରେ ବୁଲିଲେ କ'ଣ ଭଲ ଲାଗେ, ମାନେ ଦୋକାନ ବଜାର ସବୁ ଥାଏ ଆଉ ବହୁତ ଲୋକ, ମାନେ ଭିଡ଼ ବି ବହୁତ ଥାଏ, ବହୁତ ଭଲ ଲାଗେ ଏପଟେ। ତାପରେ ଦେଖନ୍ତୁ, ମାନେ ବୁଲାବୁଲି କରିକି ତାଙ୍କୁ ନେଇକି ଘରେ ମାନେ ଛାଡ଼ି ଦେଇକି ଆସିକି ଆମେ ମାନେ ଆସିଲୁ ଏବେ ପୁରୀର ବିଗ୍ ବଜାର। ଏଠି ବି ସବୁ ଜିନିଷ ଆଭେଲେବୁଲ୍, ଆପଣମାନେ ଦେଖୁଥାନ୍ତୁ, ଜାଣିପାରିବେ। ଟୋଟାଲ୍ କିଚେନ୍ର ସବୁ ଜିନିଷ ମିଳିବ। ମୋର କିଚେନ୍ ପାଇଁ କିଛିଟା ଜିନିଷ କିଣିବାର ଥିଲା, ମୁଁ ସେଥିଲାଗି ଆସିଥିଲୁ। ଆଉ ଝିଅର ବି ଦେଖୁଥିଲୁ କିଛି ମାନେ ଡ୍ରେସ୍ ବଗେରା, ପସନ୍ଦ ହେଲେ ନେବୁ, ନହେଲେ ନାହିଁ। ଏଠି ଦେଖନ୍ତୁ, କିଚେନ୍ ପାଇଁ ମୁଁ ଟିକେ କିଣାକିଣି ଏବେ ଟିକେ କରୁଛି। ଆଉ ଦେଖନ୍ତୁ, ପୁରା ମାନେ ସବୁ ଟାଇପ୍ର ଜିନିଷ, ଆପଣ ମାନେ କିଚେନ୍ ଯାହା ବି ଦରକାର ସବୁ ଏଠୁ ଦେଖ ମିଳିଯିବ। ଆଉ ସବୁ ଭେରାଇଟି ଆଇଟମ୍ ସବୁ ଥିଲା ଏଠି। ଆଉ ମୁଁ ଏମିତି ଦୁଇ ତିନିଟା ଜିନିଷ ନେଇଛି, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନେଇଛି। ନନ୍ଷ୍ଟିକ୍ର ବି ବହୁତ ଥିଲା, କଢ଼ାଇ, ତାୱା ଫାୱା ବହୁତ ସାରା ଥିଲା, ମାନେ ସବୁ ପସନ୍ଦ ଆସୁଥିଲା। ଆଉ ଦେଖ, ଏଠି ସବୁ ଟାଇପ୍ର ଦେଖ କଢ଼େଇ ବି ସବୁ ଟାଇପ୍ର, ଛୋଟରୁ ବଡ଼ ସାଇଜ୍ ଯାଏଁ ସବୁ ଟାଇପ୍ର ଏଠି ଦେଖ ସବୁ ପାଇବ ଜିନିଷ। ଦେଖନ୍ତୁ, କିଣାକିଣି ସରିଗଲାଣି, ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲା ପରେ ବାହାରେ ଟିକେ ଝିଅ ଏଠି ସବୁ ଗାଡ଼ିରେ ଛୁଆମାନେ ଖେଳୁଥିଲେ, ସିଏ ଟିକେ ଜିଦି କଲା ଯେ ଖେଳିବା ପାଇଁ। ଆଉ ସିଏ ଟିକେ ଏଠି ଖେଳି ସାରିଲା ପରେ ତାପରେ ଆମେ ବଡ଼ଦାଣ୍ଡକୁ ଏବେ ଟିକେ ଯିବୁ ଦର୍ଶନ କରିବାକୁ। ଠାକୁର ତ ଦର୍ଶନ ହେଉନି, ଏମିତି ବାହାରୁ ଦର୍ଶନ କରିଦେବୁ।
ଆଉ କେମିତି କ'ଣ ଦେଖନ୍ତୁ ବ୍ୟବସ୍ଥା ମାନେ ହେଇଛି, ସେଇଟା ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାନେ ଯେଉଁ ଏ ଯେଉଁ ପୁରୀରେ ଯେଉଁମାନେ ଅଛନ୍ତି, ସେମାନେ ଦର୍ଶନ ଏବେ କରିପାରିବେ। ଏମାନେ ଏଠି କ'ଣ ହେଇଛି ନା, ୱାର୍ଡ଼ ୱାଇଜ୍ ସବୁ ଠାକୁରଙ୍କ ଦର୍ଶନ କରିବେ। ଆଉ ID proof ସହ କିଛି କିଛି ଲୋକଙ୍କୁ ଏମିତି ସବୁଦିନ ଏମିତି ପୁରୀରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଅଛି ID proof ଏଠିକାର, ସେମାନଙ୍କୁ ଛାଡ଼ୁଛନ୍ତି ଦର୍ଶନ ପାଇଁ। ଆଉ ବାହାର ଲୋକକୁ ନୁହେଁ, ବାହାର ଲୋକକୁ ଆଲାଉ ଟୋଟାଲ୍ ନାହିଁ। ଆମେ ଏଠି ଦେଖନ୍ତୁ ବାହାରକୁ ଆସିସାରିଲୁଣି, କିଣାକିଣି ସରିଗଲା। ଆଉ ଝିଅ ଟିକେ ଏଇଠି ଟିକେ ଗାଡ଼ିରେ ସେ ଖେଳୁଛି, କାହିଁକିନା ଛୁଆମାନେ ଖେଳୁଥିଲେ, ଜିଦି କଲା ସେଠି ଖେଳିବାକୁ। ଆଉ ମୁଁ ଭାବିଲି କିନ୍ତୁ ଖେଳିବନି, ମୋତେ ଡରିବ, କିନ୍ତୁ ଆରାମସେ ସିଏ ପୁରା ମାନେ ଏନ୍ଜୟ କରୁ। ମୁଁ ଭାବିଲି ଟୋଟାଲ୍ ସେ ଗାଡ଼ି ଚଲେଇ ପାରିବ କି ନାହିଁ, କିନ୍ତୁ କେବେ ବି ଚଲେଇନି ନା, ସେଥିଲାଗି ଟିକେ ମାନେ ଭାବିଲି ବସିବ କି ନାହିଁ, କିନ୍ତୁ ଆରାମସେ ଦେଖ ସେ ଛୁଆମାନେ ଚଲାଉଛନ୍ତି ବୋଲିକି ସିଏ ତାଙ୍କ ମାନେ ଦେଖିକି ସିଏ ତାର ଚଲେଇଲା। ବହୁତ ଖୁସି ହେଉଥିଲା ଗାଡ଼ି ଚଲେଇଲା ବେଳେ। ଏଠି ଦେଖନ୍ତୁ, ମାନେ ଦର୍ଶନ ପାଇଁ 1 କିଲୋମିଟର ପାଖାପାଖି ମାନେ ଦୂରରୁ ଏମିତି ହେଇଛି, ମାନେ ଦୁଇ ସାଇଡ଼୍ରେ ଏମିତି ବି ହେଇଛି। ମାନେ ୟାରି ଭିତରେ ଲୋକ ଛିଡ଼ା ହେଇକି ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇସାରିଲା ପରେ ତାପରେ ଯାଇକି ସେ ଧୀରେ ଧୀରେ ଲୋକଙ୍କୁ ଛାଡ଼ିବେ ଦର୍ଶନ ପାଇଁ। ଆଉ ବହୁତ ବାଟରୁ ଲୋକଙ୍କୁ ଛିଡ଼ା ହେବାକୁ ପଡ଼ିବ। ଆଉ ଆଗଟା ବି ବଡ଼ଦାଣ୍ଡ ଆଗଟା ମାନେ ବହୁତ ବଢ଼ିଆ ସଜା ହେଇଯାଇଛି, ମାନେ ଗଛ ବଛ ଲାଗିଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ମାନେ ଆଗଟା ଯେଉଁ ହେଇଛି ଟିକେ ମାନେ ଗାର୍ଡ଼େନ୍ ଟାଇପ୍ର ଭଲ ଲାଗୁଥିଲା। ସେଠି ବି ଲୋକ ଯାଉଛନ୍ତି ବୁଲାବୁଲି କରିବାକୁ, କିନ୍ତୁ ରାତି ହେଇଥିଲା, ଲେଟ୍ ହେଇଗଲାଣି, ଆମେ ପଳେଇ ଆସିଲୁ। ଦିନରେ ମାନେ କରିଥିଲେ ସୁଟ୍ ବଢ଼ିଆ, ବହୁତ ବଢ଼ିଆ ଆସିଥାନ୍ତା। ଦେଖ, ଏଠି ମନ୍ଦିର ଦେଖା ହେଲାଣି। ଆମେ ଖାଲି ଦେଖନ୍ତୁ ଏଇଠୁ ଦୂରରୁ ଦର୍ଶନ କରି ଦୀପ ଲଗେଇ ଖାଲି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଠି ପୁରା ଆଗରେ ଦେଖିପାରୁଥିବେ ବହୁତ ବି ଭିଡ଼ ଥିଲେ ଲୋକମାନେ। ଦେଖ କେତେ ବି ମାନେ ଏଇଠୁ ଛିଡ଼ା ହେଇକି ବି ଲୋକମାନେ ଦର୍ଶନ କରୁଛନ୍ତି। ଏଇ ସାଇଡ଼ଟା ବୁଲିବାକୁ ଭଲ ଟିକେ ହେଇଛି, ମାନେ ଭଲ ଗଛ ଫଛ ଫୁଲ ଲଗା ହେଇଛି। ତା ଭିତରେ ବି ଲୋକମାନେ ଟିକେ ଯାଉଛନ୍ତି ବୁଲିବାକୁ। ଆମ ଟାଇମ୍ ନଥିଲା, ମୁଁ ସେଥିଲାଗି ପଳେଇ ଆସିଲି। ଏଠି ଦେଖନ୍ତୁ, ଘରେ ଆସିସାରିଲୁଣୁ। ଘରେ ଆସିଲା ପରେ ଇଏ ତାଙ୍କର ଦୁଇ ଜଣଙ୍କର ଡ୍ୟାନ୍ସ ଦେଖ, ମୁଣ୍ଡ ଖରାପ, ଏମିତିଆ ନାଚ ଦେଖିନଥିବେ। ଆଉ ଆମ ସେ ଭିଣେଇମାନେ ଏମିତି ନାଚିବେ, ହସି ହସି ବେଦମ ହେବ ଯିଏ ବି ଦେଖିବ ତାଙ୍କ ନାଚ। ଇଏ ତାକୁ ଷ୍ଟେପ୍ ଶିଖାଉଛନ୍ତି, ଦୁଇ ଜଣ ବସିକି ଏଠି ଦେଖ ନାଚୁଛନ୍ତି। ଆଉ ଝିଅ ପାଇଁ ତ ଗୋଟେ ସାଙ୍ଗ ଦରକାର ନାଚିବାକୁ, ତା ସହିତ ଗୋଟେ ଜଣେ ତା ସହିତ ନାଚିଲେ ତାକୁ ମାନେ ଖୁସି ଲାଗେ, ନହେଲେ ଏକୁଟିଆ ନାଚୁନି ଟୋଟାଲ୍। ସାଙ୍ଗ ଫାଙ୍ଗ ପାଇଲା ମାନେ ସେ ପୁରା ମାନେ ତାର ଏନର୍ଜି ଆସିଯାଉଛି। ଦେଖ ନନା ନାଚିଲା ବେଳକୁ ସେଇଠୁ ତାଙ୍କ ଦୁଇ ଜଣଙ୍କର ନାଚ ଚାଲିଥାଏ। ଆମେ ବସିକି ଏଇଠି ଗପସପ ହେଇଥାଉ ଆଉ ଦେଖୁଥାଉ।
ମାନସୀ ମହାନଦୀ କହୁଛି। ଗୋଡ଼ ଯେମିତି ସେ କଲା, ଅନେକ ସେଇଆ କଲା।
ତମକୁ ତ ଆସୁନି ସେତିକି।
ଠିକ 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 ଠିକ। କୁଆଡ଼େ ପଳେଇଲା? ଠିକ ଠିକ ଛିଡ଼ା। ଠିକ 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 ଠିକ।
ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବି ପସନ୍ଦ ଆସିଛି, ଲାଇକ୍ କରି ଯିବେ, ଯଦି ପାରିବେ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଚ୍ୟାନେଲରେ କିଏ ବି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବେ ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।